ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି, ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4, ଯେଉଁଟା ମୋର ନିତ୍ୟାନ୍ତ ଆବଶ୍ୟକ। ସେଥିରେ ମନିଟାଇଜେସନ୍ ହେଲେ, ମୁଁ କହିଛି ଯେମିତି ସେ ମନିଟାଇଜେସନ୍ ପଇସା ମୋ କ୍ରିଷ୍ଣାର ଭଲ ଏଜୁକେସନ୍ ପାଇଁ ମୁଁ ତାକୁ ସେଭିଙ୍ଗସ୍ କରିବି। ତ ଆଜି ଆପଣମାନେ ମୋର ଇନଷ୍ଟାଗ୍ରାମ, ମୋ କ୍ୟାନ୍ସର ଜର୍ଣ୍ଣି ଫେସବୁକ୍ ପେଜ୍ରୁ ଜାଣିଥିବେ, ଆଜି ଆମ ସମସ୍ତଙ୍କର ଗେହ୍ଲା, ଯାହାକୁ ଆପଣମାନେ ସମସ୍ତେ ଭଲ ପାଆନ୍ତି, କ୍ରିଷ୍ଣାର ଆଜି ବାର୍ଥଡେ। ତ ଆମେ ବାର୍ଥଡେ ପାଇଁ ବା ତା ଜନ୍ମଦିନ ପାଇଁ କେଉଁଠିକି ଯାଉଛୁ, ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍। ଆଉ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ସେଇଠି ସରପ୍ରାଇଜ୍ ଦେବି। ଆଉ ତାପରେ ଆମ ପାଖରେ ଆସି କିଏ ପହଞ୍ଚିଛନ୍ତି, ମୁଁ ଆପଣଙ୍କୁ ଆଗ ଦେଖେଇ। ଫାଷ୍ଟ ମୁଁ କ୍ରିଷ୍ଣାକୁ ମୋ ପାଖରେ ଦେଖିବାକୁ ଚାହୁଁଛି। ତ ଦେଖନ୍ତୁ, କ୍ରିଷ୍ଣା ଆସି ପହଞ୍ଚିଗଲା। କ୍ରିଷ୍ଣା, କଣ କହ ଆମ ଫ୍ୟାମିଲିକୁ?
ମୁଁ କଣ କହିବି? ସକାଳୁ ନମସ୍କାର।
ନମସ୍କାର କର। ଦେଖିଲେ କେତେ ଅଶିକ୍ଷିତ ପିଲା, ମା ବାପାଙ୍କର ଶିକ୍ଷା ନାହିଁ, ନମସ୍କାର କରିପାରିଲାନି ଆଗ। ଦେଖିଲ, ତାର ତ ଜନ୍ମଦିନରେ ଆଗ ନମସ୍କାର ଭଲ କି ଆଉ ଥରେ କର।
ନମସ୍କାର। ଜୟ ଶ୍ରୀ ଜଗନ୍ନାଥ।
ଆଗ ଭୁଲ ମାଗ। ଭୁଲ ମାଗ।
ଭୁଲ ହେଇଗଲା ମୋର।
ହଁ, ତା ଜନ୍ମଦିନରେ ତାକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଯେମିତି ତାର ଶିକ୍ଷାଟା ହେଇଯାଉ, ଆଗ ନମସ୍କାର କରିବ। ତ ଆପଣମାନଙ୍କୁ ଗୋଟେ ଆୱାର୍ଡ ଦେଖେଇଲି, ଛୋଟ ଏକ ପ୍ରୟାସ, ଯେଟା ମୋ ଜୀବନର ପ୍ରଥମ ଛୋଟ ଏକ ପ୍ରୟାସ ମୋତେ ଦେଇଥିଲେ। ମୁଁ କେବେ ବି ତା ଆଗରୁ ଆୱାର୍ଡ ପାଇନଥିଲି ଏ ପ୍ରକାର ସମାଜ ସେବା ଉପରେ, ଫାଷ୍ଟ ପାଇଲି। ଆଉ ସେଇଟାକୁ ଛୋଟ ଏକ ପ୍ରୟାସର ପପୁ ବାବୁ ଯିଏ ମୋତେ ଦେଇକି ମାନେ ଜୀବନର ପ୍ରଥମ ଖୁସିଟା ମୋତେ ଦେଇଥିଲେ, ମୁଁ ସେଇଟା ପାଇକି ତାପରେ ସବୁ ପାଇଥିଲି। ଆଉ ପପୁ ବାବୁ ଦେଖନ୍ତୁ, ହିନ୍ଦୋଳରୁ ଆସି, ଢେଙ୍କାନାଳ ହିନ୍ଦୋଳରୁ ଆସି ଆମ ଘରେ କଟକରେ ପହଞ୍ଚିସାରିଲେଣି। ଆମେ ଏବେ ଯୋଉଠିକି ଯିବୁ, ସବୁ ସାଙ୍ଗ ହେଇକି ଯାଉଛୁ। ତମ ପରିଚୟ ଟିକେ ଦିଅ।
ମୋ ନାଁ ବିଶ୍ୱରଞ୍ଜନ ବାରିକ।
ବିଶ୍ୱରଞ୍ଜନ ବାରିକ, ଯିଏକି ଦି ଜଣ ଯାକ ବ୍ଲଡ ଦେଇ ଦେଇକି ମାନେ ଥକି ଗଲେଣି ପୁରା। ବ୍ଲଡ ସବୁବେଳେ ରକ୍ତଦାନ ମହତ ଦାନ ଯୋଉଟା, ସେଟା କରୁଛନ୍ତି। ଏବେ ଆମେ ଯୋଉ ଆଶ୍ରମକୁ ଯାଉଛୁ, ସେଇଟା ଆପଣଙ୍କ ପାଇଁ ମୁଁ ତ ସେ ଫାର୍ଷ୍ଟ ଟାଇମ୍ ଯାଉଛି, ଆପଣଙ୍କୁ ସେଇଠି ଯାଇ ଦେଖେଇବି। ଏବେ କୃଷ୍ଣ ଆପଣଙ୍କୁ ଦେଖେଇଦେବ ଆମ ରୋଷେଇ ଯୋଉଠି ହେଉଛି। ଅନ୍ୟାୟ ଆମର ରୋଷେଇ କରୁଛନ୍ତି ସକାଳୁ ଆସିକି। ଦେଖନ୍ତୁ, ଏଥିରେ କ'ଣ ହବ? ମଟନ ଭାତ ହଉଛି, ଆଉ ପନିର ହଉଛି, ଆଉ କ'ଣ ହଉଛି? ନନେ ଭଲ କି ରୋଷେଇ କରିବ।
ତ ଏଠି ପାପୁନ ଭାଇ ଆସିଗଲେଣି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପୁନ ବ୍ଲଗିଂ ଆସିଛି। ଆଜି କ୍ରିଷ୍ଣାକୁ ଏଠି ୱିଶ୍ କରୁଛି ହାପି ବର୍ଥଡେ। ଆଉ ଆଜି ଗୋଟେ ବହୁତ ସ୍ପେଶାଲ ଡେ, ମୁଁ ବି ବହୁତ ଜଣଙ୍କୁ କହିଥିଲି। ତ କ'ଣ ସ୍ପେଶାଲ ଡେ, ସେଇଟା ଆମେ ଦେଖେଇବୁ ଆପଣମାନଙ୍କୁ।
ଆଉ ମୁଁ ଆଣୁଛି ନା, ପାପୁନ କ'ଣ ଆଣିଛି?
ଚାଲନ୍ତୁ।
ଦେଖନ୍ତୁ, ପାପୁନ କେମିତି କ୍ରିଷ୍ଣା ପାଇଁ ଫଟୋ ଫ୍ରେମ୍ କରିକି ଆଣିଛନ୍ତି, ହେଇ ଦେଖନ୍ତୁ।
ଇଏ ଅଛନ୍ତି ପଛଆଡ଼େ। ଇଏ ଲୁଚି ଯାଉଛନ୍ତି।
ହଁ, ଦେଖାଇ ଆମ ଅପାର ନୂଆ ଶାଢୀଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଗୋଟେ ଯିବ କରିଦେବି। ଏଇଟା ବହୁତ ବଢିଆ ହେଇଛି। ମୁଁ ଦାଣ୍ଡକ ରଖିଛି ଆ ପାଇଁ, କଣ୍ଟାଟା ଲଗେଇଲେ ଟଙ୍ଗେଇବି। ପାପୁନକୁ ବହୁତ ସାରା ଧନ୍ୟବାଦ। ପାପୁନ, ଧର।
ବହୁତ ସାରା ଧନ୍ୟବାଦ ଦେବା ଦରକାର ନାହିଁ। ଏଇଟା ମୋ ଭାଇ ପାଇଁ ଗୋଟେ ଛୋଟ ଉପହାର ଆଣିଥିଲି ମୁଁ।
ଫଟୋଟା କୋଉଠି ଥିଲା?
ମୁଁ ଦେଇଥିଲି।
ଏତେ ସୁନ୍ଦର ଫଟୋ ଥିଲା।
ଫଟୋଟା କାଲି ମାରିଥିଲି।
ବମ୍ବେରେ ଉଠେଇ ନଥିଲା ସେ ଯୋଉ ଟ୍ରେନରେ ଆମେ
ଦେଖିଲ।
ପପୁ ହନୁମାନ କି?
ଦୁର୍ଗା ମାଙ୍କର ପରା।
ହନୁମାନ।
ଦୁର୍ଗା ମାଙ୍କର।
ଦୁର୍ଗା ମା।
ହଁ।
ମତେ ଇଆଡେ କହୁଛନ୍ତି ଖର୍ଚ୍ଚ କମ କର ପୁଅ, ଖର୍ଚ୍ଚ କମେଇବେ ଦେଖିଲା।
ଦେଖା ଦେଖା, ଏଇଟା ଖୋଲିଲୁ ଟିକେ, କାଢିଲୁ। ମୁଁ ଏଥର କିଏ?
କୃଷ୍ଣ।
କୃଷ୍ଣ ଅଛନ୍ତି।
ଆଉ ଯେ
ଦୁର୍ଗା ସାଙ୍ଗରେ ପଡିବେ ନା ଆଜି?
ଡବଲ କଣ ପକା?
ଆଜି କୃଷ୍ଣ କାଢିବନି, ପକା।
ଆଉ ଗୋଟେ ପକେଇ ଦେଇପାରିବ?
ହଁ।
ଆଉ ଚେନ୍ ଅଛି ଗୋଟେ।
ଆଉ ଗୋଟେ ତ ଏଇ ଦେଖା, ମୁଁ ଦେଖ।
ଦେଖା ଦେ।
ତ ଦେଖନ୍ତୁ, ପପୁ ନେଇକି ଆସିଛନ୍ତି କ୍ରିଷ୍ଣା ପାଇଁ ମା ଦୁର୍ଗାଙ୍କର ଲକେଟ୍, ଯେଉଁଟାକି ଗୋଟେ ବଡ଼ ଆଶୀର୍ବାଦ ମୋ ପୁଅ ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛନ୍ତି ମା ଦୁର୍ଗା। ଆଉ ଦେଖ, ଆଙ୍କ ପାଇଁ ଗାମୁଛା ଆଣିଛନ୍ତି।
ପକେଇ ଦଉନୁ ଏଇଟା ନହେଲେ ଜିତୁନି, ତୁ ପକେଇ ଦଉନୁ।
ଏଇଟା ଏକ ଗୋଳ ତା ପାଇଁ ଆଇଛି ଆଗ ତା ଦେହରେ।
ହଁ।
ତ ଦେଖନ୍ତୁ, ପପୁ ବାବୁ କ'ଣ ଆଣିଛନ୍ତି, ଆଙ୍କ ପାଇଁ ବି ଗାମୁଛା ଆଣିଛନ୍ତି, ଯୋଉଟା ଆଜି ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ପକେଇବି ଏଇଠି।
ଆସୁନ ଏଠି, ଆସ, ଦି ଜଣ ଯାକ ଆସ ଆସ।
କର, ଆମେ ଅଛୁ, ଆମେ ସବୁବେଳେ କ୍ୟାମେରା ପଛରେ ଭଲ।
ତମେ ଦେଖିବ, ତମେ ଦେଖିବ ତମ ଗାମୁଛା। ଆସ, ଭିତରକୁ ଆସ।
ଜଗନ୍ନାଥଙ୍କର ମାନେ ଏଇ କଲରଟି ପସନ୍ଦ।
ହେ ଦେଖନ୍ତୁ।
ହଁ।
ଆଜି ପପୁ ବାବୁ ବି ବହୁତ ଖୁସି। ଦେଖନ୍ତୁ, କିଛି ଚିହ୍ନା ନାହିଁ, ଜଣା ନାହିଁ, ଅଳ୍ପ ଚିହ୍ନା, ଯୋଉଠି ନିଜ ଲୋକମାନେ ବି କେହି ଅନେଇ ନଥିଲେ, ସେଠି ତାଙ୍କର ଦବା ନୂଆ ବସ୍ତ୍ର ସେ ପକେଇଲେ। ଆଉ ମୋ ପାଇଁ ତ ଶାଢ଼ୀ ମୋ ଭାଉଜ ପଠେଇଛନ୍ତି। ଆଉ ଏତେ ସୁନ୍ଦର ଲାଗୁଛି, ଏ କଲର୍ଟା ମୋର ବହୁତ ଫେଭରେଟ୍। ଆଜି ବି ସେ କଲର୍ ପିନ୍ଧିଛି। ତ ମୋ ତରଫରୁ ଭିଡ଼ିଓଟା ଯଦି ଭାଉଜ ଦେଖୁଥିବେ, ତାଙ୍କୁ ବହୁତ ସାରା ଧନ୍ୟବାଦ।
ସେ କହିଛନ୍ତି ଭିଡ଼ିଓ କଲ୍ କରିବା ପାଇଁ। ଆସ, ଚାଲନ୍ତୁ ଯିବା, ସେଠି ଭିଡ଼ିଓ କଲ୍ କରିବା।
ଏ ଦେଖନ୍ତୁ।
ସାନ ଭାଉଜକୁ ବହୁତ ବହୁତ ଧନ୍ୟବାଦ।
ଏ ଦେଖନ୍ତୁ, କି ସୁନ୍ଦର ଲାଗୁଛି ଶାଢ଼ୀଟା।
ଏ କଲରଟା ଭଲ।
ବହୁତ ସୁନ୍ଦର। କଲରଟା ବହୁତ ବଢିଆ ଲାଗୁଛି। ପସନ୍ଦଟା ବହୁତ ବଢିଆ ତମର। ଆଉ ବହୁତ ଶାଢ଼ୀଟା ଦେଇଥିବାରୁ ବହୁତ ସାରା ଧନ୍ୟବାଦ। ମତେ ଋଣୀ କରିଦେଲ ପପୁ ବାବୁ। କିନ୍ତୁ ଆଜି ଭାଇନା ବହୁତ ଖୁସି ହେବେ। ସେ ସବୁବେଳେ ନୂଆ ନୂଆ ପିନ୍ଧିବାକୁ ବହୁତ ଭଲ ପାଏ। ଗାମୁଛାଟା ରଖିଦେ।
ଗୋରା ଲୋକଙ୍କୁ ବଢିଆ।
ସେଟା ରଖ, ସଫା ହବ ସେପଟେ ରଖିବ। ଦେଖନ୍ତୁ, ଜନ୍ମଦିନରେ ସିଲିକି ଆମର ପଖାଳ ଖାଉଛି, ପଖାଳ ଆଳୁ ଚକଟା। ସିଲିକି, ଜନ୍ମଦିନରେ କ'ଣ ତୋତେ ଏଇଆ ମିଳିଛି? ଏଇଟା କ'ଣ ଖାଉଛୁ?
ମଟନ ସିଝା।
ଦେଖିଲ, ମଟନ ସିଝା ଖାଉଛି। ଇସ୍, କି ଖାଇବା ବେ! ମୁଁ କିଛି ଖାଇନି ତୋ। ତ ଦେଖନ୍ତୁ, ଏଥିରେ ସବୁ ମୁଁ ପ୍ୟାକେଟ୍ ନେଇଛି ଆଶ୍ରମରେ ଦେବା ପାଇଁ। ବରା, ସିଙ୍ଗଡ଼ା, ମିଠା ସବୁ ପୁରା ଗରମ ଅଛି। ଆଉ କିଛି ଶୁଖିଲା ଖାଦ୍ୟ ନେଉଛି, ମାନେ ଗ୍ରୋସରୀ 8-10 ଦିନ ପାଇଁ। ତ ଗ୍ରୋସରୀଟା ମୁଁ ଆଗରୁ ଅଟୋରେ ଲୋଡ଼୍ କରିବି, ଆପଣମାନଙ୍କୁ ଦେଖେଇବି। ତ ଏଥିରେ ସବୁ ଗ୍ରୋସରୀ ଆଇଟମ୍ ଅଛି। ଏଠି ଦେଖନ୍ତୁ, ସବୁ ଗ୍ରୋସରୀ ଆଇଟମ୍। ଆଉ ଏଇଟା ଗୋଟେ ଉଷୁନା ଚାଉଳ ବସ୍ତା। ଆଉ ସବୁ ଗ୍ରୋସରୀ ଆଇଟମ୍ ଏଇଥିରେ ମୁଁ ସବୁ ରଖିଛି, ତେଲଠୁ ଲୁଣଠୁ ସବୁ ରଖିଛି। ସେ ବ୍ୟାନରଟା ଥୋଇଦେ, ବ୍ୟାନରଟା ଥୋଇଦେ।
ଆସନ୍ତୁ। ଆମ ଅନ୍ନପୂର୍ଣ୍ଣା ବାବୁ, ଅନ୍ନପୂର୍ଣ୍ଣା ଦେବୀ ତ ନୁହନ୍ତୁ, ଅନ୍ନପୂର୍ଣ୍ଣା ବାବୁ ସମସ୍ତଙ୍କ ପେଟ କରୁଛନ୍ତି।
ମତେ ଟିକେ
ମୁଁ ଗୋଟେ ଏଇଠି ଗୋଟେ ସରପ୍ରାଇଜ ଦେବି କିଛି କହିଛି। ମୁଁ ସେଟାରେ ବି ଗୋଟେ ଇନଷ୍ଟିଚ୍ୟୁଟ୍।
ଷ୍ଟୁଲ ନାହିଁ କି?
ପପୁ, ଟିକେ ଉଠାଅ।
ଆଚ୍ଛା, ନା, ସେ ଠିଆ ହେଇଗଲା।
ମୁଁ ପା କାହାକୁ କିଛି ହଁ, ମିଶି ମାସି ଯାଏ, କିନ୍ତୁ ମୋ ଖୋଲି କଟକରେ କୌଣସି
ତମ ପାଇଁ ମାରିଦିଅ।
ଚାରି ଛଅଟା ମାର, ଚାରି ଛଅଟା ମାର, ନହେଲେ ଖସି ପଡିବ, ଭାରି ଥିବ ନା, ଖସି ପଡିବ।
ଯିଏ ଅଛି ଘରେ। କାଲି ମୋ ଛୁଆମାନେ ସବୁ ପୁରୀ ପଳେଇଥିଲେ, 3ଟା ରାତିରେ ଆସି ପହଞ୍ଚିଲେ, ସବୁ ଶୋଇଛନ୍ତି।
ଆଚ୍ଛା ସାର୍।
ଆଜି 40 ଲୋକ ଦଉଛୁ।
ଏଇ ଆଗରେ ଆଗରେ ଏଇଠି ବା ଲେଖା ହେଇଛି, ପଢୁନୁ।
ଭାଇଙ୍କ ପରିଚୟ ଆନନ୍ଦ ଭାଇଙ୍କୁ ପଚାର।
ଷ୍ଟାର୍ଟ କରିଦିଅ।
ଆଚ୍ଛା, କୁହ ସେ।
ହଁ। ମୁଁ ଯାଉଛି, ମୁଁ ଯାଉଛି, ଆସୁନ, ମୁଁ ଯାଉଛି।
ମେନ୍ ଲୋକଟା ଆସୁନାହାନ୍ତି ଦିଦି, ଚାଲନ୍ତୁ।
ଠିଆ ହେବା, ଠିଆ
ଗୋଡ଼ ମଙ୍ଗଳ ଷ୍ଟ୍ରଙ୍ଗ ହବନି।
ନା, ଠିଆ ହେବା।
ରୁହ, ରୁହ, ଟିକେ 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 ଆକ୍ସନ କୁହାହବ।
ଆଶୀର୍ବାଦ ଦିଅ ଆଉ ଦରକାର।
ସେ ଦିଦିଙ୍କୁ ବି ଡାକୁନ୍ତୁ।
ଆସନ୍ତୁ ଆଜ୍ଞା।
ମୌସୁମୀ ଦିଦି।
ସାର୍, ଆସନ୍ତୁ।
ସାରନ୍ ସାର୍ ଆସନ୍ତୁ।
ଫଟୋ ଉଠଉଛ? ଫଟୋ ଉଠଉଛ?
ଫଟୋ ଏଇଥିରୁ ହେଇଯିବ।
ଆଜି ଗୋଟେ ଭଲ ବାର୍ତ୍ତା ଦିଆଯାଉଛି। ଆଜି ଆମ ପୁଅ କିଷାନର ଶୁଭ ଜନ୍ମଦିନ ଅଛି। ଯେହେତୁ ଏ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ଫାଉଣ୍ଡେସନର ଶୁଭ ଉଦ୍ଘାଟନ କରାଯାଉଛି। ଏହି ଶୁଭ ଉଦ୍ଘାଟନ ହେବାର ଉଦ୍ଦେଶ୍ୟ ଏକ କ୍ୟାନ୍ସର ପେସେଣ୍ଟର କିପରି ଭାବରେ ଦୁଃଖର ବୋଝକୁ ନିଜେ ଅପା ତୁଲାଇବା ପାଇଁ ଆଜି ଏକ ଭିନ୍ନ ଏକ ପ୍ରୟାସ ଆରମ୍ଭ କରାଯାଉଛି, ଯାହାକି ଏକ ସମାଜ ପାଇଁ ଏକ ଉଚ୍ଚ ବାର୍ତ୍ତା ରହିବ। ଏବଂ ଆଜି ଗୋଟେ ବିଶେଷ ମୁହୂର୍ତ୍ତ, ଗୋଟେ ମା ପାଇଁ ପୁଅର ଜନ୍ମଦିନ ବିଶେଷ ମୁହୂର୍ତ୍ତ ନୁହେଁ, ଅସହାୟ ଲୋକଙ୍କ ପାଇଁ ଆଜିଠୁ ମାଙ୍କ ପୁଅ ପାଇଁ ଅନେକର ବୋଝ ମା ମୁଣ୍ଡିଆକୁ ନେଉଛନ୍ତି। ଏହିପରି ଶୁଭ ଦିନରେ ଏବଂ ସମସ୍ତଙ୍କର ଆଶୀର୍ବାଦ ହଉ, ଆମ କ୍ରିଷ୍ଣାର ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।
ଜୟ।
ଆଉ ଗୋଟେ କଥା କହିବି, ଆକ୍ଚୁଆଲି ତା ନାଁ କ୍ରିଷ୍ଣା ସମସ୍ତେ ଜାଣିଛନ୍ତି, ଏଠି ବି କେକ୍ରେ ଲେଖା ହେଇଛି, କିନ୍ତୁ ଶ୍ରୀକାନ୍ତ ବାବୁଙ୍କ ପାଟିରୁ ଗୋଟେ ୱାର୍ଡ଼ ବାହାରିଲା କିଷାନ। ଆକ୍ଚୁଆଲି ତା ବାପା ତାକୁ କିଷାନ ଡାକୁଥିଲେ। କାହିଁକି ତାଙ୍କ ପାଟିରୁ ଏଇଟା ବାହାରିଲା ମୁଁ ବି ଜାଣିପାରୁନାହିଁ। ସେ ତାଙ୍କ ପାଟିରେ ହିଁ କୁହାଇଲେ। ଆମେ ସମସ୍ତେ କ୍ରିଷ୍ଣା, କିନ୍ତୁ ସେ କେବେ କ୍ରିଷ୍ଣା ଡାକନ୍ତିନି, କିଷାନ ଡାକନ୍ତି। ତ ତା ଜନ୍ମଦିନରେ ହୁଏତ ତା ବାପା ତାକୁ ଆଶୀର୍ବାଦ ଦେଲେ। ଆଉ ମୁଁ ବି ମୋ ହଜବେଣ୍ଡ, ମୁଁ କ୍ୟାନ୍ସର ସାଙ୍ଗରେ ଲଢ଼ିଲି ଏତେ ଯେ ସିଏ ମୋତେ ହରାଇବା ଇଏରେ ଚାଲିଗଲେ। କିନ୍ତୁ ମୁଁ ଚାହୁଁଛି ଯେ ଦୁନିଆରେ ଆଉ କୌଣସି ସଂଘମିତ୍ରା ପଣ୍ଡା ଏମିତି କ୍ୟାନ୍ସରରେ ନ ଛଟପଟ ହଉ, ଆଉ କୌଣସି ମହେନ୍ଦ୍ର ପଣ୍ଡା ତା ସ୍ତ୍ରୀକି ଛାଡ଼ିକି ଏମିତି ନ ଚାଲି ଯାଆନ୍ତୁ। କାରଣ କ୍ୟାନ୍ସରଟା ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ଯେଉଁଟାକି ମୁଁ ଏବେ ବି କହିଲେ ମୋ ରୁମ ଟାଙ୍କୁରି ଉଠୁଛି। ମୁଁ ଚାହୁଁଛି ସମସ୍ତଙ୍କ ଆଗରେ ମୁଁ ବି କହୁଛି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଯେତିକି ପାରିବି ମୁଁ କ୍ୟାନ୍ସର ପେସେଣ୍ଟକୁ ହେଲ୍ପ କରିବା ମୋର ଏଇଟା ପ୍ରଥମ ଲକ୍ଷ୍ୟ, ଆଉ କିଛି ନାହିଁ।
Happy birthday to you. Happy birthday to you. Happy birthday to you. Happy birthday to you.
ଆଗ ବାପାଙ୍କୁ ଆଗ ଯାଚି ଦେ, ବାପା ନିଅ।
ପଛଆଡ଼େ ପଛଆଡ଼େ ଦେଇଦେ, ପଛଆଡ଼େ ଫଟୋ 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 ଫଟୋ।
ଏଇଠି ଅଛି, ଫଟୋ ଅଛି, ବାପାଙ୍କ ଫଟୋ ଅଛି। ବାପା ଖାଇଲେ ପଢ଼ିଲେ।
ଭଗବାନ ପୁଅର ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ବହୁତ ଭଲ।
ମୁଁ ଝିଅକୁ ଦେବି, ଝିଅକୁ ଦେବି।
ଅପାଙ୍କ ପାଖରୁ ଆଣନ୍ତୁ।
ମାମା ମାମା।
ପଡ଼ିଯିବ ଟିକେ।
Happy birthday to you ବେଟା। ଜୀବନରେ ବହୁତ ଆଗକୁ ବଢ଼, ବହୁତ ନାଁ କର, ମାଙ୍କ ସ୍ୱପ୍ନ ପୂରଣ କର।
ଡାଇବେଟିସ୍ ପାଇଁ ଆସନ୍ତୁ, ନିଅନ୍ତୁ।
ଭାଇ ଆସୁନାହାନ୍ତି, ଆସନ୍ତୁ।
ଖାଇକି କାଟି ଦଉନୁ, ଦେ ସମସ୍ତଙ୍କୁ ପିସ୍ ପିସ୍ ଦେଇଦିଅ, କାଟି କାଟିଦଉନ।
ଦିଅନ୍ତୁ, ଆମେ କଣ ଆମେ ଘରେ ଖାଇଦେବୁ, ଘରେ ଆଉ ଗୋଟେ କାଟିବା, କିଛି ନାହିଁ, ଘରେ ଆଉ ଗୋଟେ କାଟିବା।
ହଁ, ସମସ୍ତେ ଟିକେ ଟିକେ ନିଅ।
ଛାତ ଉପରେ ଘୋଗା କରିବା ପରେ ଗଲେ।
ହଁ।
ହଁ, ଟିକେ ବାଟ ଆମେ।
ଆପଣ ନିଅ। ସାର୍, ଆପଣ ନେଇନାହାନ୍ତି। ଏଇଟା ଟିକେ କଟ୍ କରିଦେଇ ଉପରକୁ ନେଇଯିବେ।
ଯଦି ଆପଣଙ୍କୁ ହେଲା, ବାନର ହେଲା, ତାହେଲେ ହ୍ୱାଟ୍ସଆପ୍ କରିଦେବେ, ଆପଣଙ୍କୁ ଡିଜାଇନିଂ ପଠେଇବି, ଆପଣ ଦେଖିବେ ଆମର ଚାଲୁଛି।
ଶୋଇଛନ୍ତି ସେ।
ଶୋଇଛନ୍ତି।
ଡାକିଲେ ଉଠିବେ, ମୁଁ ଡାକୁଛି।
ସେ ଶୋଇଛନ୍ତି ନା ଶୋଇଥାନ୍ତି?
ଟିଚର ଜଣେ ନା, ଡାକିଲେ ଉଠିବେ। ଦେଖି ଉଠନ୍ତୁ।
ଆଗେ କଣ?
ଏ ପୁଅର ଆଜି ଜନ୍ମଦିନ।
ଆଶୀର୍ବାଦ କରନ୍ତୁ।
ଟିକେ ଆଶୀର୍ବାଦ କରନ୍ତୁ।
ଆଜ୍ଞା, ନାଇନ୍ଥ କ୍ଲାସରେ ପଢୁଛି, ନାଇନ୍ଥ କ୍ଲାସରେ ପଢୁଛି, ଷ୍ଟାଣ୍ଡାର୍ଡ ନାଇନ୍ଥ, ନବମ ଶ୍ରେଣୀ।
ସେଟା ଉଚ୍ଚା ଶୁଣିବେ। ଆଜ୍ଞା।
କଣ କରୁଛ? ସେ ପ୍ୟାକେଟ୍ ଖୋଲୁଛ କି? ନ ଖୋଲିକି ଏଇଠି ଅଛି, ଓପେନ୍ କରାହେଇଛି, ଏଇଟା ସମସ୍ତଙ୍କୁ ଖୁଆଅ। କେକ୍ ସହିତ ମିଠା ଗୋଟେ ଗୋଟେ ଖୁଆଅ ସମସ୍ତେ, ଚାଲ।
ମୁଁ ମିଠା ଗୋଟେ।
ଖୁଆଅ, ମିଠା ଗୋଟେ ସମସ୍ତଙ୍କୁ ଖୁଆଅ।
ନିଅ, ଖୁଆଅ।
ଏଇଠି ମୋ
ହଁ, ଦେ, ଅପା ଦେଇଦିଅନ୍ତୁ, କାଟିକି ଦେଇଦିଅନ୍ତୁ। ଅପା ଜାଣିଛନ୍ତି, ଜଣେ ରିଟାୟାର୍ଡ ଟିଚର।
ତାପରେ ଜଣେ ଜଣେ ଯେମିତି ଜଣଙ୍କର ବେଡରୁମ୍।
ହଁ, ଫ୍ୟାମିଲି ହିସାବରେ ଗୋଟେ ରହିଲେ, ବେଡ଼ରୁମ୍ ଗୋଟେ ରହିଲେ।
କେତେ ପରିଷ୍କାର।
ଆଗ ମିଠା।
ଏଇ ମୋ ପୁଅର ଜନ୍ମଦିନ, ଆଶୀର୍ବାଦ କରିବେ। କେକ୍। ସେପଟୁ ଆସ। ଆଜ୍ଞା, ପ୍ରଣାମ।
ମଉସା, ଏ ପୁଅର ଜନ୍ମଦିନ, ଟିକେ ଆଶୀର୍ବାଦ କର।
ନିଅନ୍ତୁ, ମିଠା ଗୋଟେ ଖାଆନ୍ତୁ।
ଆଜି ଆଜି।
ଏଇଠି, ଏଇଠି।
ହଁ, ଆଜି।
ମୋ ପୁଅର।
ଟିକେ ମିଠା ଖାଅ ଗୋଟେ ଆଙ୍ଗର।
ମିଠା ଖା। କାନ୍ଦନି, କାନ୍ଦୁଛ କାହିଁକି?
ଖାଅ ଖାଅ।
କେକ୍ ଦେ, ହାତକୁ ଦେ। ଏଇଟା ମିଠାଟା ଆଗ ଖାଇଦିଅ।
ହଁ, ସେପଟ ଭିତରକୁ ଯା।
ଏଇ ପୁଅର ମୋର ଜନ୍ମଦିନ।
ମଉସା, ଟିକେ ଆଶୀର୍ବାଦ କରନ୍ତୁ।
କେକ୍ ଦେ। ମିଠା ନିଅ, ମିଠା।
ଇଆଡ଼େ ଆସ, ଆସ, ଇଆଡ଼େ ଆସ, ଚାଲ, ଆସ, ଇଆଡ଼େ ଆସ।
ଥଣ୍ଡା ଅଛି ଭଲ ନା? ସୁନ୍ଦର ଥଣ୍ଡା ଅଛି।
ବସ ବସ ବସ। କିଏ କିଏ ତ ସବୁ ତମ ନାତି ନାତୁଣୀ ଝିଅ। ଅଲ ଅଲ ଅଲ, ଏଠିକି ଆସ। ଏ ପୁଅର ଆଜି ଜନ୍ମଦିନ, ଆଶୀର୍ବାଦ କର। ଦେଖ, ଇଏ ହଉଛି ଆମ ପ୍ରଥମ ଅନ୍ତେବାସୀ। ଭଲ ଅଛ?
ହଁ, କେକ୍ କେକ୍। ଏଠି ମାଉସୀ, ମାଉସୀ, ମିଠା ନିଅ। କେକ୍। ସେ ଆସ୍ତେ ଆସ୍ତେ କେକ୍ଟା ଧରି।
ଖାଅ ଖାଅ।
ତାଙ୍କୁ ସବୁ ଏଇଠି ଆଣି ଖାଇବାକୁ ତମେ ଦିଅ ନା
ଗୋଟେ ଜାଗାରେ ଖାଆନ୍ତୁ।
ଅପା, ଚିନ୍ମୟ ଅପା, ଏଠି ମୁଁ ଯାହା ଦେଖୁଛି, ଏଠି ଫିନାଇଲର ବହୁତ ନିହାତି ଆବଶ୍ୟକ।
ହଁ, ମୁଁ ବି ସେଇଆ ଭାବୁଛି।
ଫିନାଇଲ, ଡାଇଫଲ।
ଡାଇପର ବେଶୀ, ଡେଟଲ।
ରୁମ୍।
ଡେଟଲ।
ଡେଟଲ ତ ଲିଟର ଲିଟର ସବୁ।
ସେଇଗୁଡ଼ା ନିହାତି ଦରକାର। ଯଦି ଜଣ ପିଛା ତିନିଟା ଚାରିଟା ଲେଖା ନାଇଟ୍ ଶାଢ଼ୀ ଚେଞ୍ଜ କରିବ ଦିନକୁ। ଅବିକା ବସୁଛନ୍ତି ନା ବର୍ଷା ବୋଧେ ଚେଞ୍ଜ ହବ। ଏତେ ଜଣେ କେତେ କରିବ?
ମିଠା ଖାଇବା, ମିଠା ମିଠା ଖାଇବା, ମିଠା ଖାଇବା।
ମାଉସୀ।
ନିଅ, ମିଠା।
ନିଦ ଲାଗୁଛି ତାଙ୍କୁ।
ଦଉନାହାନ୍ତି, ମୁଁ ହାତକୁ ନିଅ, ମିଠା ମିଠା। ହଁ, ଏ
ହେଲେ ଆଉ ଆଖି ବୁଜିକି ଖାଇଥିଲେ କେକ୍। ଆଉ ଟିକେ କେକ୍ ଦେଲେ।
ହଁ, ଟିକେ ମୋତେ ମୁଁ ସେ ଖାଇବେ, ଖାଇବେ, ଖା। ହଁ, ବୋଉ ଖା। କିଏ ଦବ? ଗାଁ ବାଲା ଦେବେ। ନେ, ନେ, ବସ୍। ହଁ। ହେଲା, ଖାଇବାକୁ ଅଧଘଣ୍ଟା ଲାଗିବ। ମୁଁ ବସିକି ଖାଇବା ପାଇଁ
ହଇରାଣ ନା? ଜଣା ପଡୁଛନ୍ତି, ବୟସ ହେଲାଣି ଆଉ।
ମୁଁ ଚେୟାରଟା ଦେଇ ବସିବି ସେଇଠି।
ଧୀରେ ଧୀରେ ଧୀରେ।
ଧୀରେ ଧୀରେ ଗୁଣ୍ଡା ଗୋଲ ଗୋଲ କରି କରି ପାଟିକି ଦେବି ଅଧଘଣ୍ଟା।
ସେପଟକୁ ଚାଲିଯିବ।
କିଏ ସେ ବୁଢ଼ୀ କିଏ ଆମେ ବାପା ବାଙ୍ଗା କରୁଛୁ। ତାଙ୍କ ଘର କୋଉଠି ମୁଁ ଜାଣିନି।
ମାଉସୀ, ଆଙ୍କୁ ଉଠେଇବା କେମିତି?
ଦେହ ଭଲ ନାହିଁ ଅଛି।
ବାପୁ, ଆଙ୍କୁ ଉଠେଇବା କେମିତି? ଆଉ ଖାଇବେ କେମିତି?
ଉଠିପାରିବେନି ସେ?
ମିଠା ଆଣ।
ଆପଣ ଘର କୋଉଠି ଅଛି?
କହିଦେଲି ବା। ଆଉ ଟିକେ ଦବ, ଭାଙ୍ଗିକି ଖଣ୍ଡେ ଦେ, ଭାଙ୍ଗିକି। ଆଁ? ଖଣ୍ଡେ କେକ୍ ନିଅ। ଇଏ ହାତ କାଢ, ମୁଁ ଦେଇଦେଉଛି ତମ ପାଟି ହେଲା।
ପାରାଲିସିସ୍।
ଓହୋ।
ମୁଁ ଖାଇବାକୁ ଦିଏ ସବୁ।
ମଣିଷ ଜୀବନ। ଆଁ?
ମୁଁ ସବୁ ଖାଇବା ପିଇବା ଭଲ ମନ୍ଦ ସବୁ ମୁଁ କରେ।
ଆପଣ ଯୋଉ ଭିଡ଼ିଓଟା ହେଇଥିବ ନେଇଯିବେ ଭିଡ଼ିଓ।
ମହାନ କାମ କରୁଛି।
ମୁଁ ଖାଲି ଟିକେ 30 ସେକେଣ୍ଡ। ଆପଣ?
କହୁଛନ୍ତି ମତେ ଘରେ।
ମଞ୍ଚେଶ୍ୱର ନାହିଁ, ଭୁବନେଶ୍ୱର ଅଛି ମଞ୍ଚେଶ୍ୱର।
ନା ବା ସେଇଠି ଅଛି। ହଁ, ଆଉ ଘଣ୍ଟାଏ ତ। ହଁ।
ଭଲ ଥିଲେ ସେ କଥାକୁ ଭାବି ଭାବି ଭାବି।
ଏଇଠି ଆମର ଗଣେଶ ମୌଜା ଆଗକୁ ଜଷ୍ଟ ବ୍ରିଜ୍ କ୍ରସ୍ କଲେ ଆଉ। ହଁ, ବ୍ରିଜଟା କ୍ରସ୍ କରିକି।
ଏଇ ଅବସ୍ଥାରେ ତ ସମସ୍ତଙ୍କୁ ରଖିଛୁ ଯଦି କିଛି ଗଲା ଆଉ କଣ?
ଆମର ତେଲି ମହାଜନ ତେଲି, ତମେ ବି ତେଲି। ମା ହବ ତ ମୋ ଭଉଣୀ, ମୋ ଭଉଣୀ। ହଁ, ଜୟ ଜଗନ୍ନାଥ।
ପିଲାଙ୍କୁ ଦେଖିକି ନ ଭଲ ଆପଣ ଆଣୁନି।
ଇଏ ମୋ ଭଉଣୀ, ନିଜ ଭଉଣୀ। ଇଏ ବି ତେଲି।
ସେ କହିଲା ମୋର ଗୋଟେ ଭିଡ଼ିଓ କର। କରିବା କରିବା, ଦିଦି ଆସିବ।
ହଁ, ଏଇଟା ବଢିଆ ଆଉ ନା ତାଳି ମାରିଦିଅ ଆଉ। କେତେ ଖୁସି ଆମେ ତାହେଲେ ସାଙ୍ଗ ହେଇଗଲେ ସବୁ ମା ଝିଅ।
ଆରେ ସେ ସଂଘମିତ୍ରା ମ୍ୟାଡାମ।
ଆଜ୍ଞା।
ସେ ମାଉସୀଙ୍କର ଗୋଟେ ସିଗ୍ନେଚର ଡ୍ୟାନ୍ସ ଅଛି, ଛି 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 ରେ ନନି ଗୀତରେ ସେ ଡ୍ୟାନ୍ସ କରୁଛନ୍ତି।
ସତରେ?
ଛି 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 ରେ ନନି ଗୀତରେ ପୁରା ଡ୍ୟାନ୍ସ ଦେଖିବେ।
ହଁ, ଟିକେ ନାଚିଲ ଦେଖିଆ, ନାଚିଲ ଟିକେ।
ଆଉ ସେ ଗୀତ
ଆଜି ଟିକେ ତାହେଲେ ମୋ ଝିଅ ପାଇଁ ନାଚ, ମୋ ପାଇଁ ନାଚ, ମୁଁ ବା ତମ ଝିଅ। ହଁ।
ମୁଁ କୃଷ୍ଣ, ଆଉ ଇଏ କିଏ?
କଷ୍ଟ
ସେ ମ୍ୟାଡାମ ନାହିଁ।
ଏ ପୁଅ ଠିଆ କରିଦବ।
ମୁଁ ଠିଆ କରିଦେବି।
ସେ ମ୍ୟାଡାମ ନାହିଁ, ତାକୁ ନେବା ପାଇଁ ଏମାନେ ଆସୁଛନ୍ତି, ନେଇକି ପଳେଇବେ ତାକୁ।
ଆଉ ତମ ଘର ଆକ୍ଚୁଆଲି
ଏମାନେ ସବୁ ଆସୁଛନ୍ତି ତାକୁ ନେବା ପାଇଁ। ହଁ, ସେ ମ୍ୟାଡାମ ଅଛନ୍ତି ପୁରା, ତାକୁ ନେବା ପାଇଁ ଆସୁଛନ୍ତି, ନେଇକି ପଳେଇବେ।
ଚଣ୍ଡିଖୋଲ।
ନାଇଁ, ସେ ପଳେଇଯିବ ଆଉ ରହିବନି ଏଇଠି, ଏଇଠି ରହିବନି ସେ ପଳେଇବ।
ଚଣ୍ଡିଖୋଲ।
ମୁଁ କୃଷ୍ଣ ହେଲେ କଣ ହେଲା? ନାଇଁ, ମୋ ରାଜନୀତି ନାହିଁ, ସେଥିପାଇଁ ତାକୁ ପଠେଇଦେବି।
ନାଇଁ, ଚଣ୍ଡିଖୋଲର କୋଉଠି?
ଚଣ୍ଡିଖୋଲ ତଳକୁ।
କଣ ଗାଁ ନା?
ଆମ ସାନ ପୁଅ ନାଁ ଅଛି ଅର୍ଜୁନ ଦାସ ସାହୁ।
ରଞ୍ଜନ ସାହୁ, ଅର୍ଜୁନ ସାହୁ।
ବଡ଼ ପୁଅ ନାଁ ହେଉଛି ଦୀନା ସାହୁ।
ଦୀନା ସାହୁ, ହଁ।
ବଡ଼ ପୁଅ ଏଇଠି ଅଛି।
କଟକରେ?
ନାଇଁ,
ଆଚ୍ଛା, ତାରିଣୀ ବସ୍ତି, ହଁ।
ବଡ଼ ବୋହୂ ମରିଗଲା, ଛୋଟ ଛୋଟ ଛୁଆ ସବୁ ମରିଗଲା, ବାହା ହେଇକି ବଡ଼।
ତମେ ଘରକୁ ଯିବାକୁ ଚାହୁଁଛ?
ନାଇଁ, ମୁଁ ଘରକୁ ଯିବିନି ଆଉ ଫେରିବିନି। ମୋ ଝିଅଟା ଘରେ ମରେ ମତେ ମୋ ଝିଅ।
ଝିଅ।
ଏଇଟା ତମ ଝିଅ ଜୋଇଁ ଘର? ଏଇଟା ତମ ଝିଅ ଜୋଇଁ ଘର?
ନାଇଁ, ସେ ଗୋଟେ ନମ୍ବର ଦେଇଥିଲେ, ସେ ନମ୍ବରରେ କଣ୍ଟାକ୍ଟ କଲୁ।
ଝିଅ ଘର ଗାଳି କଲେ।
ବିରକ୍ତ ହଉଛନ୍ତି, ଗାଳି ଯେ ଆମକୁ ସ୍ଲାଙ୍ଗରେ ଗାଳି ଦଉଛନ୍ତି।
ଝିଅ ଘର ମଞ୍ଚେଶ୍ୱର।
ଆମେ କଲ୍ କରିଥିଲୁ, ସ୍ଲାଙ୍ଗରେ ଗାଳି ଦଉଛନ୍ତି ଆମକୁ।
ଆଚ୍ଛା।
ଆପଣ ବୁଝିଯାଆନ୍ତୁ।
ଆଉ ତାହେଲେ କଣ ଦରକାର ଆଉ?
ନାତି ଅଛି।
ଏଇଟା ମନ୍ଦିର ତାଙ୍କ ପାଇଁ, ମୁଁ ଏଇଠି ରହନ୍ତୁ ଖୁସିରେ।
ଝିଅ ତିନିଟା, ପୁଅ ଝିଅ।
ଆମେ ଯେତେ ଘରେ ରଖିଲେ ବି
ଚିକନ ମଟନ।
ଆମେ କିଛି କରୁଛୁ ନା ଦରକାର
ତାଳି ମାର, ତାଳି ମାର, ତାଳି ହେଲା। ଚିକନ ମଟନ ସେ ଖାଇବେ।
ତାଙ୍କର ଆଇଁଷ ପ୍ରିୟ।
କହୁଛନ୍ତି ବା ଚିକନ ମଟନ ଏତେ
ଆଉ ତାଙ୍କର କ୍ଷୀର ହଉଛି ପ୍ରିୟ।
ହଁ।
କ୍ଷୀର ଭାତ।
କ୍ଷୀର ଭାତ ସେ ଖାଉଛନ୍ତି ରାତିରେ।
ବଢିଆ ଆଉ।
ମା, ସେ ଠିଆ ହେଇ
ହାତ ଭାଙ୍ଗିଛି ତଥାପି କେତେ ଜୋର ସେ ତାଳି ମାରୁଛନ୍ତି।
ମୁଁ ବାୟାଣୀ ନୁହେଁ, ତୋ ଭଳିଆ।
ମୁଁ ବାଇଆଣୀ ନୁହେଁ।
ଭାଗ ଖରାପ।
ଚିକନ ଭଲ ଲାଗିଲା, ଆସେ କଥା ହେବା।
ଯିବା।
ଏ ଦେଖ ମାଉସୀ ଆମର କେମିତି। ମାଉସୀ, କଣ ଭିଡିଓରେ କହୁନ, କଣ କୁହ?
କୁହ ଏଠି ସେ ପୁଅ।
ଆମ ସୁଜାତା ମ୍ୟାଡାମ ବିଷୟରେ କଣ କୁହ?
ଆମ ପୁରୀ ଯାଇଥିଲୁ, ସବୁ ତୀର୍ଥ କରିକିରି ବଢିଆ ଲୋକ।
ହଁ, ଆଉ କି କଥା ତାଙ୍କର ନା, ସରୁ କଣ୍ଠ।
ମ୍ୟାଡାମକୁ ନେଇଯିବୁ?
ଆମ ମ୍ୟାଡାମ, ଆମେ ମ୍ୟାଡାମକୁ ନେଇଯିବୁ? ନବନି?
ପେଣ୍ଟ ସାର୍ଟ ନାହିଁ, ତମ ଗୋଟେ ସୂତା ଶାଢ଼ୀ ସେ ଦେବେ କହୁଛନ୍ତି।
ମ୍ୟାଡାମ ନେଇତୁ।
ନା।
ମ୍ୟାଡାମ ରହିବେ, ତମ ପାଖରେ ରହିବେ।
ତମେ ରହୁନ।
ଆଉ ତମେ ରହୁନ।
ଆଉ ମୁଁ ରହିବି ଆଉ।
ଆସିବୁ ଆଉ।
ମୁଁ ଆସିବି, ମୋ ଛୁଆଙ୍କୁ ବା ଛାଡିକି ଆସିପାରୁନି।
ଏଇଠି ଏଇ ପୁଅ, ଏଇଠି ବାବା ଆସିଲା। ଏ ପୁଅର ଆଜି ଜନ୍ମଦିନ। ମାଉସୀ, ଇଏ ପୁଅର ଆଜି ଜନ୍ମଦିନ।
ଏଇ ଆଶୀର୍ବାଦ କଲେନି।
ବ୍ରାହ୍ମଣ ବ୍ରାହ୍ମଣ। ଏ ଜଣେ ଇନ୍ସପେକ୍ଟର।
ଆମର ବ୍ରାହ୍ମଣ ପଣ୍ଡା, ଆମର ବି ପଣ୍ଡା। ମୋର ବି ସ୍ୱାମୀ ମରିଗଲେ। ସାଙ୍ଗେ ସାଙ୍ଗେ ମାଟି
ଆଉ ଅପାଙ୍କୁ ଟିକେ ଆଶୀର୍ବାଦ କର, ଅପାଙ୍କୁ ଭଲରେ ରୁହ।
ସୂତା ନେବ ବିହନ ସାମ୍ନା।
ମୋ ବୋଉ କାନରେ ଦେଇଥିଲା।
ହଉ, ବସ ତମେ ବସ।
ବାପା ଗୋଟେ
ଏଇ ମା, ସେଇଠି।
କି ଇଞ୍ଜିନିୟର?
ଇନ୍ସପେକ୍ଟର ତାଙ୍କ ବାପା। ବାପା, ତାଙ୍କ ବାପା ନା ପାଞ୍ଚଟା ଭାଇ ତାଙ୍କର।
ବାପା ଗୋଟେ ଏମିତି ପୁତ୍ର।
କଣ ମଣିଷ?
କଣ କରିବା?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣ ତ ସବୁ ଦେଖିପାରୁଥିବେ, ଫାଉଣ୍ଡେସନ୍ ଏବେ ଆରମ୍ଭ ହେଇଗଲା। ଯଦି ଆପଣ କୌଣସି ସହୃଦୟ ବ୍ୟକ୍ତି ଆମ ସହିତ ମିଶିବାକୁ ଚାହିଁବେ, ଆପଣ କମେଣ୍ଟ ସେକ୍ସନରେ ଆପଣ ମତାମତ ଜଣାଇବେ। ଆମେ ଆପଣଙ୍କୁ ନମ୍ବର ବହୁତ ଜଲ୍ଦି ସେୟାର କରିଦେବୁ ଏବଂ ଆକାଉଣ୍ଟ ନମ୍ବର ବି ବହୁତ ଜଲ୍ଦି ଆପଣଙ୍କୁ ଦେଇଦେବୁ। ତାପରେ ଏଇଟା ତ ପ୍ରଥମ ସେବା ହେଲା, ଆଗକୁ ତ ବହୁତ ଏମିତି ସେବା ଭିତିରିଆ ହେଇଛି, ମାନେ କେହି ପବ୍ଲିକ ଜାଣିପାରୁନାହାନ୍ତି। କିନ୍ତୁ ୟା ପରେ ଆହୁରି ଆଗକୁ ବଡ଼ ବଡ଼ ସେବା ହେବ, ଯାହାକି ଆପଣ ସବୁ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କିନ୍ତୁ ଆପଣ ଯଦି କୌଣସି ସହୃଦୟ ବ୍ୟକ୍ତି ଆମ ସହିତ ଜଡ଼ିତ ରହି ସେବା କାମରେ ଆଗକୁ ରହିବେ କି ସବୁଦିନ ଆମ ସହିତ ରହିବେ, ସେବା କାମରେ ସାହାଯ୍ୟ ସହଯୋଗ ପାଇଁ ଆପଣଙ୍କୁ ବହୁତ ଜଲ୍ଦି ଆମେ ଆକାଉଣ୍ଟ ନମ୍ବର ବି ଦେଇଦେବୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସଂଘମିତ୍ରା ପଣ୍ଡା। ମୁଁ ଜଣେ କ୍ୟାନ୍ସର ସର୍ଭାଇଭର, ଏବେ ବି ଲଢ଼ୁଛି କ୍ୟାନ୍ସର ସହିତ। ଆଜି ମୋ ପୁଅର ଜନ୍ମଦିନ। ଆଉ ଜନ୍ମଦିନରେ ଆପଣ ମୋ ବ୍ୟାଗ୍ରେ ଦେଖିପାରୁଥିବେ ମହେନ୍ଦ୍ର ଫାଉଣ୍ଡେସନ୍। ମହେନ୍ଦ୍ର ହେଉଛନ୍ତି ମୋ ହଜବେଣ୍ଡ, ତାଙ୍କ ନାଁ ମହେନ୍ଦ୍ରନାଥ ପଣ୍ଡା। ମୁଁ ତାଙ୍କ ନାଁରେ ଗୋଟେ ଫାଉଣ୍ଡେସନ୍ ଖୋଲିବି ବୋଲି ଭାବିଛି। ତାର କାରଣ ଏଇଆ ଯେ ମୁଁ ଯେତିକି କ୍ୟାନ୍ସରରେ ଯନ୍ତ୍ରଣା ଭୋଗୁଛି ବା କଷ୍ଟ ଭୋଗୁଛି, ଆଜି ଫାଉଣ୍ଡେସନ୍ ଉଦ୍ଘାଟନ ଏଇଥିପାଇଁ କଲି ଯେ ଆଗାମୀ ଦିନରେ ମୁଁ କ'ଣ କରିବି କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ, କି କ'ଣ ଯେତିକି ମୋର ପାରୁ ପର୍ଯ୍ୟନ୍ତ ସକ୍ଷମ ଅଛି, ମୁଁ କିଛିଟା କ୍ୟାନ୍ସର ପେସେଣ୍ଟକୁ ହେଲ୍ପ କରିବାକୁ ଚାହୁଁଛି, ମୋର ଯେତିକି ଅଛି। ତ ମୁଁ ଚାହୁଁଛି ଆଗକୁ ଯେଉଁ ଯନ୍ତ୍ରଣା ମୁଁ ଭୋଗିଛି, ଅନ୍ୟମାନେ ସେ ଯନ୍ତ୍ରଣା ନ ଭୋଗନ୍ତୁ ବା କିଛିଟା ରିହାତି ହେଇଯାଉ। ତ ମୁଁ ବି ଚାହିଁବି କି ଶିଖନ ବାବୁ, ଆମ ମହାବୀର ଜୟ ମହାବୀର ସେବା ସମିତିର, ସିଏ ବି କିଛି କହିବେ। ଶିଖନ ବାବୁ, କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ଜୟ ମହାବୀର ସେବା ସଂଘ ପ୍ରତିଷ୍ଠାତା ଏବଂ ଆଜି ଏକ ଖୁସିର ମୁହୂର୍ତ୍ତ, ଯେହେତୁ ପବିତ୍ର ଦିନରେ ଆଜି ପୁତ୍ର ପାଇଁ ଏକ ମାଆଙ୍କର ବଳିଦାନ ଏବଂ ପୁତ୍ରର ଆଜିର ଶୁଭ ଜନ୍ମଦିନ ଅବସରରେ ଆଜି ବାପାଙ୍କ ନାଁରେ ଏକ ଫାଉଣ୍ଡେସନର ଜନ୍ମଗ୍ରହଣ ହେଇଛି। ସେ ଫାଉଣ୍ଡେସନର ନାଁ ହେଉଛି ମହେନ୍ଦ୍ର ଫାଉଣ୍ଡେସନ, ଯାହାର କାର୍ଯ୍ୟ ହେଉଛି ଅବହେଳା ବା ଅନେକ ଅସହାୟ କ୍ୟାନ୍ସର ଦୁଃଖୀ ପେସେଣ୍ଟଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଜାରି ରହିବ, ଯାହାର ମଙ୍ଗ ଧରିଛନ୍ତି ଆମର ସଂଘମିତ୍ରା ଅପା। ଆଉ ଧନ୍ୟବାଦ ଦେବି ତାଙ୍କର ଏଇଭଳି ଚିନ୍ତାଧାରାକୁ, ଏଇଭଳି କାର୍ଯ୍ୟକ୍ରମକୁ ଉଚ୍ଚକୋଟୀର ହେବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। କିନ୍ତୁ ଆଉ ଗୋଟେ ମଧ୍ୟ କଥା, ଆମର ଝିଙ୍କିରିଆ ସ୍ଥିତ ଫୁଡ ସେବା ଆଶ୍ରମରେ ଥିବା ବୃଦ୍ଧ ମା ବାପାଙ୍କ ପାଇଁ ଆଜି ଏକ ଦିନଟିଏ ଏକ ପବିତ୍ର ଜାଗାରେ ଜନ୍ମଦିନ ପାଳନ କରାଯାଇଛି ଏବଂ ବହୁତ ଖୁସି ଲାଗୁଛି ଏଇଭଳିଆ କାର୍ଯ୍ୟକ୍ରମକୁ ଦେଖି। ଏବଂ ସମାଜକୁ ବାର୍ତ୍ତା ଦେବାକୁ ଚାହିଁବାକୁ ଚାହୁଁଛି, ଅବହେଳା ବାପା ମାଆଙ୍କୁ ଆମେ ହାତ ଛାଡ଼ିବା ଉଚିତ ନୁହେଁ, କାରଣ ଯିଏ ଜନ୍ମଦାତା, ସର୍ବଶେଷରେ ଆମେ ଯଦି ତାଙ୍କ ହାତ ଛାଡ଼ିଦେବା ତେବେ ଭଗବାନର ହାତ ଛାଡ଼ିଦେବା ସହିତ ସମାନ। ସମସ୍ତଙ୍କ ମୁହଁରେ ଗୋଟିଏ ଅହଙ୍କାର ନ ଆସୁ, ଆମେ ଏହି ଦେଶର ମାଟି, ଏଇ ଦେଶରେ ମାଟି ହିଁ ଜିତିକି ରହିବାର ଅଛି, କାରଣ ଏଠି ଆମର ସେବା କରିବାର ଅଛି। ଏହା ହିଁ ଉଦ୍ଦେଶ୍ୟ। ଜୟ ଶ୍ରୀରାମ।
ଝିଅ ପିଲାଟା
ଇଏ।
ନା।
ଆଗକୁ ଯାଇକି ଭିଡ଼ିଓ ଦେଖିବୁ ଘରେ ହେଲା।